ପାର୍ଟନରକୁ ବାରମ୍ବାର କଲ୍ କି ମେସେଜ୍ କରୁଛନ୍ତି କି? ପାର୍ଟନରକୁ ସନ୍ଦେହ କରି ଅଧିକ ଟେନସନ୍ ଦେଉଛନ୍ତି କି? ପ୍ରେମକୁ ନେଇ ଗଭୀର ଚିନ୍ତାରେ ରହୁଛନ୍ତି କି? ଏସବୁ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଆଟାକ୍ କରୁଛି ଭୟଙ୍କର ରୋଗ। ଯୁବାବସ୍ଥାରେ ପାଦ ଦେଇଥିବା ଯୁବକ ଯୁବତୀମାନେ ମୌଜ ମସ୍ତି କରିବା ଏକ ସାଧାରଣ କଥା। ଏ ବୟସ ପୁଅ ଝିଅମାନେ ପ୍ରେମରେ ପଡ଼ିବା ମଧ୍ୟ ଏକ ସାଧାରଣ କଥା। ତେବେ ପ୍ରତି ଖୁସି ପଛରେ ଯେପରି ଦୁଃଖ ଲୁଚି ରହିଥାଏ, ଠିକ୍ ସେହିପରି ପ୍ରେମ ପରି ଏକ ନିଆରା ଅନୁଭବ ପଛରେ ମଧ୍ୟ ଅନେକ ବେମାରୀ ଲୁଚି ରହିଥାଏ। ଅତି ଲେମ୍ବୁ ଚିପୁଡ଼ିବା ଯେପରି ଖରାପ ହୋଇଥାଏ, ଠିକ୍ ସେହିପରି ମାତ୍ରାଧିକ ପ୍ରେମ, ଭଲ ପାଇବା, ସୀମାହୀନ ଆକର୍ଷଣ ମଧ୍ୟ କିଛି ରୋଗର କାରଣ ହୋଇପାରେ। ତେବେ ଆପଣମାନେ ଯଦି ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ଦିନକୁ 100ରୁ ଅଧିକ ଥର ଫୋନ୍ କି ମେସେଜ୍ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏହା ଏକ ବଡ଼ ବେମାରୀର ଲକ୍ଷଣ। ନିକଟରେ ଚୀନର ସିଆ ଅୟୁ ନାମକ ଜଣେ 18 ବର୍ଷୀୟା ଯୁବତୀଙ୍କ ସହିତ ଏପରି କିଛି ଘଟିଛି। ଯୁବତୀ ଜଣକ ତାଙ୍କର ପ୍ରେମିକଙ୍କୁ ଦୈନିକ ଶତାଧିକ ଫୋନ୍ ଓ ମେସେଜ୍ କରୁଥିଲେ। ପ୍ରେମିକଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଯୁବତୀ ଜଣକ କିଛି ବି କରିବାକୁ ପ୍ରସ୍ତୁତ ଥିଲେ। ଯୁବତୀଙ୍କ ଏ କାମ ସୀମା ଟପି ଯାଇଥିଲା ଓ ପ୍ରେମିକ ଏହାକୁ ସହଜରେ ଗ୍ରହଣ କରିପାରି ନଥିଲେ। ତେବେ ଯୁବତୀ ଜଣଙ୍କର ଏପରି କାର୍ଯ୍ୟକଳାପ ଦେଖି ଘର ଲୋକ ଡାକ୍ତରଙ୍କୁ ଦେଖେଇଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ସେ ଲଭ୍ରେନ୍ ବିମାରୀରେ ସଂକ୍ରମିତ ହୋଇଛନ୍ତି। ତେବେ ଛୋଟବେଳରୁ ସମସ୍ୟାର ସମାଧାନ ନ ହେବା ଏହି ରୋଗ ପଛର କାରଣ ମଧ୍ୟ ହୋଇପାରେ। ଏଥିସହିତ ଉଦ୍ବେଗ ଓ ଡିପ୍ରେସନ ମଧ୍ୟ ମାନସିକ ସମସ୍ୟାର କାରଣ ହୋଇପାରେ। ଏ ରୋଗକୁ ନେଇ ମାନସିକ ବିଶେଷଜ୍ଞଙ୍କ ସହିତ ଖୋଲାଖୋଲି ଆଲୋଚନା କରିବା ଆବଶ୍ୟକ ବୋଲି ମଧ୍ୟ ଅନେକ ଲୋକ ମତ ଦେଇଛନ୍ତି। ତେବେ ଯୁବତୀଙ୍କ ସମସ୍ୟାକୁ ନେଇ ଅନଲାଇନରେ ବେଶ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଆପଣଙ୍କର ଯଦି ଏଇଭଳି ଅଭ୍ୟାସ ଅଛି, ତାହେଲେ ଆଜି ହିଁ ବଦଳାଇ ନିଅନ୍ତୁ।